କଣ ବନ୍ୟା ସିନା ଗାଁ ଆଡେ ହେଇଛି, ଗାଁରେ ଆଣିକି ଷ୍ଟ୍ରକ୍ କରିବା କଥା। ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ବର୍ତ୍ତମାନ କେତେଟା ହେଇଛି ଟାଇମ୍? 7:30 ହେଇଛି। ତ ସାର୍ ଏଇନା ଆମର ଆସିଲେ ଡ୍ୟୁଟିରୁ। ଆସିଲା ବେଳକୁ ମଟନ୍ ଆଣିକି ଆସିଛନ୍ତି, ଯେଉଁଟାକି ଝୋଳ ହବ। ଆଉ ଦିନ ବେଳେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ବେଶୀ କିଛି ରୋଷେଇ ଫୋଷେଇ ନଥିଲା ଏମିତି, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଭିଡ଼ିଓଟା ଏଇନା ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। ତ ଏଠି ମଟନଟା ଆଣିଛନ୍ତି, ମୁଁ ଏଠି ତାକୁ ଥୋଇଛି ବେଲାକୁ କାଢ଼ିକି। ତ ଯେହେତୁ ଟିକେ ଇଏ ହେଲାଣି, ମୁଁ କହିଲି ତମେ ଟିକେ କାଟିଦିଅ ପିଆଜ ଫିଆଜ। ତ ସାର୍ଙ୍କୁ ଆମର କଟାକଟି ଡିପାର୍ଟମେଣ୍ଟଟା ଦିଆ ହେଇଯାଇଛି ପିଆଜ ହରିକା କାଟିବାକୁ। ସେ ପିଆଜ ହରିକା କାଟିବା ଭିତରେ ମୁଁ ତାକୁ ଯାଉଛି ମଟନଟାକୁ ମ୍ୟାରିନେଟ୍ କରିକି ରଖିଦେବି। ଆରେ, ତୁ କ'ଣ ହଉଛୁ? ଆଉ ଥଣ୍ଡା ହେଲେ ନାକରେ ବି ଔଷଧ ପଡ଼ିବ, ଏଇଟା ବି ଜାଣିଥା।
ନାକରେ ପଡ଼ିବ।
କେତେଟା ପିଆଜ କାଟିଛ? ହେଇଛି? ଏ ବସ୍ତାରେ କଣ?
ବସ୍ତାରେ ଆଳୁ, ପିଆଜ, ରସୁଣ।
କଣ ବନ୍ୟା ସିନା ଗାଁ ଆଡେ ହେଇଛି, ଗାଁରେ ଆଣିକି ଷ୍ଟ୍ରକ୍ କରିବା କଥା, ତମେ କଣ ତାକୁ ଆଣିଛ? କଣ?
ମାଲ ଗୋଦାମ ନେଇ ଆସିଲି ଆଉ।
କଣ କହିଲ ନା? ଏଠି ବସିକି କେମିତି କରୁଛି। ଆଉ ଇଏ କୋବି ନା କଣ ହେଇଛି ବୋଧେ।
ଫୁଲକୋବି।
ତ ଆମର ବସ୍ତାରେ ଏଠି ଆଇଛି ଆଳୁ ପିଆଜ। ଗାଁ ଆଡେ କିନ୍ତୁ ବନ୍ୟା ହେଇଛି, ଲୋକ ଖାଇବାକୁ ପାଉନାହାନ୍ତି। ଡାଲମାକୁ ଭାତ ରନ୍ଧା ହେଇକି ଦିଆହଉଛି, ଖାଉଛନ୍ତି। ତ ଗାଁ ଆଡେ ତ ଆମର ଏଇଟା ସବୁ ବର୍ଷର ମାନେ ଯୋଉ
କୁମ୍ଭୀର ଇଏ ହେଇଛି।
ହୁଁ, କୁମ୍ଭୀର ବି ଆସିଛି ଏ ବର୍ଷ। ତ ଯଦି କିଛି ଭିଡ଼ିଓ ହରିକା ପଠାନ୍ତି ଭାଇ ହରିକା, ତ ଦେଖେଇବି ଆପଣମାନଙ୍କୁ କେମିତି ଅବସ୍ଥାରେ, କେମିତି ଇଏରେ ସେ ରହିଛନ୍ତି। ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି।
ଯାର ଆମ ଗୋଟେ ମହଲା ହେଇଥିବ, ପୁରା ପାଣି ଫୁଲ, କୁମ୍ଭୀର କଣ ହବ ତାର?
ନାଇଁ ବ, ମୋ ପୁଅ କାଇଁ କାମ୍ବିବ? କଣ କହୁଥିଲେ ଆପଣ? ଯାଆନ୍ତୁ ପଢିବେ। ହେଇସାରିଲେ। ଗଣେଶ ପୂଜା କେତେ ତାରିଖରେ ମୁଁ ଦେଖିନି, ଦେଖିଲେ ଜଣା।
ଇଆଡ଼େ ଯୋଉ ପାଲମଣ୍ଡପ ବନ୍ଧା ବନ୍ଧି।
ଓହୋ। ତ ୟାଙ୍କର ଟିକେ କଟାକଟି ହବା ଭିତରେ ମୁଁ ଯାଉଛି ମୋର ମ୍ୟାରିନେଟ୍ କରିଦେବି। ତାପରେ ଆସିକି ଟିକେ ରସୁଣ ପିଆସୁଣ ଛଡ଼େଇବାରେ ଟିକେ ହେଲ୍ପ କରିଦେବା। ଆଉ ତ ମ୍ୟାରିନେଟ୍ ପାଇଁ ଏଠି ପଡ଼ିଗଲା ହଳଦୀ, ଲୁଣ ସ୍ୱାଦ ଅନୁସାରେ। ତମେ କାଟୁଛ, ମୋ ଆଖି ପଡୁଛି। ଆଉ ଟିକେ ସୋରିଷ ତେଲ ପକେଇକି ଆକୁ ମ୍ୟାରିନେଟ୍ କରିକି ରଖିଦେବା। ମ୍ୟାରିନେଟ୍ ହେଇଗଲା। ଯେହେତୁ ମଟନ୍, ତ ଆଳୁ ଟିକେ ପଡ଼ିବ, କାହିଁକିନା ମୁଁ ଖାଇବିନି ମଟନ୍, ମୋର ଆଳୁ ଝୋଳ। ତ ଟିକେ ଆଳୁ ଆଣିକି ଆଗ ଭାଜିଦେବା। ଆଳୁ ମତେ ଦିଅ ସବୁଠୁ, ମୁଁ କାଟିଦିଏ। ପିଆଜ ସଇଲା।
ରସୁଣ ଏତିକି ଆଉ
କେତେ ପକେଇ? ଗୋଟେ ବୁଦା। ମୋ ଆଖି ପୋଡୁଛି। ମୁଁ ଆଗ ଆଳୁଟା କାଟିକି ନେଇଯାଏ। ତ ଆଳୁଟା ଭଜା ହେଇକି କଢ଼ା ହେଇଗଲା। ସେଇ ତେଲରେ ବର୍ତ୍ତମାନ ସବୁ ଖଡ଼ା ଗରମ ମସଲା ପକେଇଦେବା। ତାପରେ ପଡ଼ିଗଲା ପିଆଜ। ଚିନି ମୁଁ ପକାଏନି କୌଣସି ତରକାରୀରେ, କାରଣ ଚିନି ପକେଇଲେ ମୋତେ ଏତେ ଭଲ ଲାଗେନି। ତ ପିଆଜ ପକେଇଦେବା। ପିଆଜଟାକୁ ଛାଡ଼ିଦେବା ପୁରା ପାଚିବା ଯାଏଁ। ଆଉ ମୁଁ ସବୁବେଳେ ମଟନଟା କରେଇରେ ହିଁ କରେ, ପ୍ରେସରରେ ମୋତେ ଏତେ ଭଲ ଲାଗେନି କରିବାକୁ। ଯେଉଁଦିନ ଟାଇମ୍ ନଥିବ ପ୍ରେସରରେ କରିବି, ନହେଲେ କରେଇରେ ଆମର ସବୁବେଳେ ମଟନ ହୁଏ। ଲୁଧିଆନା ମଟନଟା କିନ୍ତୁ। ତ ପିଆଜରେ ମୁଁ ଟିକେ ଲୁଣ ପକେଇ ଦେଇଛି ପିଆଜଟା ଜଲ୍ଦି ସିଝିବା ପାଇଁ। ଏଠି ମସଲା ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ରସୁଣ ନେଇଯାଇଛି, ପେଷ୍ଟ ବନେଇଦିଏ। ଆଉ ମୁଁ ଯେଉଁ କହୁଥିଲି କରେଇରେ ମୁଁ କରେ, କିନ୍ତୁ ଲୁଧିଆନାରେ ଆମେ ଥିଲାବେଳେ ସେ ମାଂସ ଏମିତି ମାଂସ ଜମା ସିଝିବନି କରେଇ, ତାକୁ ବାଧ୍ୟ ହେଇକି ପ୍ରେସରରେ କରିବାକୁ ପଡ଼େ। ଆଉ ପ୍ରେସରରେ ବି ମାନେ ଏକାବେଳକେ 10-12ଟା ସିଟି ଲଗେଇଲା ପରେ ଯାଇକି ସେ ମାଂସ ସିଝେ, ନହେଲେ ବାକି ମୁଁ ସବୁବେଳେ କରେଇରେ କରେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ଭଲ ଲାଗିବ। ତ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ।
ପଡ଼ିଗଲା ଅଦା ରସୁଣ ପେଷ୍ଟ, ପଡ଼ିଗଲା ଟମାଟୋ। ତାପରେ ସବୁ ଗୁଣ୍ଡ ମସଲା ମୁଁ କାଢ଼ିକି ରଖିଛି, ଗୁଣ୍ଡ ମସଲା ଗୁଡ଼ାକ ସବୁ ପକେଇଦେବା। ମୋ ପାଖେ କାଶ୍ମୀର ଚିଲି ନାହିଁ। କାଶ୍ମୀର ଚିଲି ଥିଲେ ଟିକେ ଦେଇଥିଲେ ଆଉ ଟିକେ କଲର୍ ଭଲ ଆସିଥାନ୍ତା। ତଥାପି ଏମିତି ଦେଖିବା କ'ଣ ହେଉଛି। ଦେଖନ୍ତୁ, ମସଲାଟା ମୋର ଭଲସେ କଷି ହେଇଗଲାଣି। ତେଲ ବି ଦେଖିପାରୁଥିବେ, ଚାରିପଟୁ ଛାଡ଼ିଗଲାଣି। ତ ଏବେ ମଟନଟାକୁ ପକେଇଦେବା। ତ ମଟନଟା ସିଆଡ଼େ ସିଝୁଛି। ମଟନଟା ମୁଁ ବସେଇ ଦେଇକି ଆଇଛି କଷିଆ କଷି କରିକି। ଏଠି ଦେଖିପାରୁଥିବେ, ଟିଭିରେ ନୋବିତା ଚାଲିଛି। ଟିଭି ଆମର ଥିଲା, କିନ୍ତୁ ରିଚାର୍ଜ ହେଉନଥିଲା, କାହିଁକିନା ଗୋଟେ ଥର ରିଚାର୍ଜ ହେଇଥିଲା, ପିଲା ଏତେ ମାତିଲେ ଫୋନରେ, ଆଉ କେହି ଟିଭି ଦେଖିଲେନି। ସେଥିପାଇଁ ଟିଭି ରିଚାର୍ଜ ହେଉନଥିଲା। ଏକ୍ସେସ୍ ଫୋନ୍ ଦେଖୁଛନ୍ତି ନା ଗୁନୁର ନାନୁର, ସେଥିପାଇଁକା ତାଙ୍କୁ ଫୋନ୍ ଅଭ୍ୟାସ ଛାଡ଼ିବା ପାଇଁ ଟିଭି ରିଚାର୍ଜ ହେଇଛି। ଏଠି ଦି ଭାଇ ଯାକ ଟିଭି ଦେଖୁଛନ୍ତି ଶୋଇକି। ଶୁଅନି, ଖାଇକି ଶୋଇବ। ମଟନ ଖାଇବୁ ଟି ଆନଡ଼? ସେଠି ଇଠି ହାତ ଦେଲୁ, ଇଠି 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 ଇଠି। ଆରେ ଏଠେଇ ଏଠେଇ କେତେବେଳେ ତ ପ୍ୟାଣ୍ଟ ପିନ୍ଧିଲୁନି। ପାଣି ବାହାରୁଛି ପ୍ରବଳ ନା?
ରହିଗଲା ଫ୍ରିଜିଂ ହେଇକି।
ଟୋଟାଲି ପାଣି ଦେଇନି ମୁଁ।
ଷ୍ଟାର୍ଟ।
ଦେଖନ୍ତୁ, ମଟନଟା ବନିକି ରେଡି ହେଇଗଲା। ପୁରା ମସ୍ତ ହେଇଛି। ୱାଓ, ପୁରା ଡେଲିସିୟସ୍। ମଟନ ବି ପୁରା ଛାଡ଼ି ଯାଉଛି କଣ୍ଟାରେ, ଦେଖନ୍ତୁ।
ମଟନଟା କଷି ଅଛି ନା?
ହଉ, ଦେଇ ଦେଇ ମୁନାକୁ ବାଢ଼ିକି, ସେ ତରବର ହେଲାଣି ଆମର ଖାଇବାକୁ। ମୁନା, ଆଳୁ ନୁହଁ ମୁନା। ତ ବର୍ତ୍ତମାନ ବଢା ହେଇକି ଆସିଛି ରେ। ଦେଖନ୍ତୁ, ମଟନ ଝୋଳ କେମିତି ଦେଖାଯାଉଛି। ସାରଙ୍କର ଭାତ ଗୋଟେ ଝୋଳ ଦିଆହେଇଛି।
ଭଲ ଅଛି, ଟେଷ୍ଟି।
ଟେଷ୍ଟି ଟିକେ କର, ଟିକେ ଖାଇକି ମଟନଟା ଖଣ୍ଡେ ଖା।
ମଟନ ଖାଇଥିଲେ ମାମା।
ନାନୁର ଏଠି ଟିକେ ଭାତ ଆଳୁ ଚକଟା ହେଇକି କଲିଜା ହେଇଛି ଏଠି। ମୋର ଭାତ ଗୋଳା ହେଇଛି। ମଟନଟା ଭଲ ଅଛି, ସିଝିଛି।
ବିଲକୁଲ ବଢିଆ।
ଟାଇମ୍ ଲାଗିବ, କିନ୍ତୁ କରେଇରେ କିନ୍ତୁ ଭଲ ଲାଗିବ ପ୍ରେସର ଅପେକ୍ଷା ନା। ଡେକ୍ଚିରେ ବି ଆହୁରି ଭଲ ଲାଗିବ। ତ ଯାଉଛୁ ଆମେ ଖାଇବୁ। ସାର୍ ତ ଖାଲି ଗୁଳେଇକି ହାଙ୍କି ଦଉଛନ୍ତି। ଟିକେ ଚାଖିଦିଏ। ମସ୍ତ ହେଇଛି ଝୋଳଟା ନା? ତ ଚାଲନ୍ତୁ, ମତେ ଟିକେ ମଟନ ଚିକେନ ଥଣ୍ଡା ହେଲେ ଭଲ ଲାଗେନି, ଗରମ ଗରମ ଟିକେ ଭଲ ଲାଗିବ। ମୁଁ ଖାଇଦିଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Bye bye, good night. ଟିକେ ବହିଛି ମୁହଁ ଧରିକି। ଚାଲନ୍ତୁ, ଆମେ ଖାଇଦିଉ।